ସେଇଟା ଭୁଲ, ଖାଲି ଭୁଲ ନୁହଁ, ସେଟା ହଉଛି ପାପ। ଏଇ ଲୋକେ ହୁଏତ ମତେ ଘାଣ୍ଟିବାକୁ ପଡ଼ିବ। ତଥାପି ଆପଣଙ୍କ ସ୍ୱାମୀଙ୍କର ସମ୍ମାନ, ଏ ବଂଶର ଉତ୍ତରାଧିକାରୀ ଶ୍ୱଶୁରଙ୍କ ଜୀବନ ବଞ୍ଚିବା ପାଇଁ ଆଜିର ବାସର ରାତିରେ ଆପଣଙ୍କ ସହିତ ମୋତେ ଦୈହିକ ସମ୍ପର୍କ ରଖିବାକୁ ପଡ଼ିବ। କାଲି ଆଜି ରାତି ନୁହଁ ମ୍ୟାଡ଼ାମ, ଆପଣ ମା ନହେଲା ପର୍ଯ୍ୟନ୍ତ। ଆପଣ ମା ନହେଲା ପର୍ଯ୍ୟନ୍ତ ପ୍ରତିଟି ରାତିରେ ଆପଣଙ୍କ ସହିତ ମୋତେ ଦୈହିକ ସମ୍ପର୍କ ରଖିବାକୁ ପଡ଼ିବ।
ଇଏ ଡବଲ ହେଇଥିଲି ସରକାର।
ଆଉ ଏଇ ସୁଯୋଗଟା ଆପଣଙ୍କ ସ୍ୱାମୀ ମୋତେ ଦେଇଛନ୍ତି ମ୍ୟାଡ଼ାମ।
କବାଟା କିଡ଼ି କିଡ଼ି।
କେହି ଜାଣିପାରିବେନି ମ୍ୟାଡ଼ାମ। ରାତିର ଅନ୍ଧାର ଭିତରେ ମୁଁ ଯେମିତି ଆସିଥିଲି ଠିକ୍ ସେମିତି ଚାଲିଯିବି। ଆପଣଙ୍କ ବିଷୟରେ କିଏ ଜାଣିନାହାନ୍ତି ମ୍ୟାଡ଼ାମ। ମୁଁ ଏମିତି ଗୋଟେ ମଣିଷ ଯାହାକୁ ମୁଁ ଥରେ କଥା ଦେଇଥାଏ, ମୋ ପ୍ରାଣ ଚାଲିଯାଇପାରେ, ସେ କଥା ମୁଁ ରଖେ। ଆଉ ଡେରି କରନ୍ତୁନି ମ୍ୟାଡ଼ାମ। ବାସର ଘରେ ଫୁଲ ସେଜ, ହୋମ ନଡ଼ିଆ, କ୍ଷୀର ଗ୍ଲାସ ସବୁକିଛି ଆପଣଙ୍କୁ ଅପେକ୍ଷା କରିଛି। ଆଉ ଡେରି କରନ୍ତୁନି ମ୍ୟାଡ଼ାମ। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ।
ଆରେ କଣ ହେଲା? ଏମିତି ପଛକୁ ଫେରିଗଲ କାହିଁକି? ଆସ, ମୋ ହାତ ଧରି ଫୁଲ ସେଜକୁ ନେଇଛ। ଆଜି ରାତିକ ପାଇଁ ମୁଁ ତ କେବଳ ତମର। ଆରେ ଆସ, ଏ ମଧୁରାତିକି ମୋ ହାତ ଧରି ତମେ ଆହୁରି ମଧୁମୟ କରିଦିଅ। ଆସ ରାଜୁ ଦାସ, ଆସ, ଆସ ରାଜୁ ଦାସ, ଆସ। କାହିଁକି ମନା କରୁଛ ତମେ? ଆରେ ମୋ ସାଙ୍ଗରେ ବାସରରାତି ବିତେଇବାକୁ ଆସିଛ ପରା। ଆସ। ଏ ଫୁଲ ସେଜ, ହୋମ ନଡ଼ିଆ, କ୍ଷୀର ଗ୍ଲାସ ଏସବୁ ତ ତମକୁ ଅପେକ୍ଷା କରିଛି। ତମ ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଥିଲା ବେଳେ ତମକୁ ସେ ସୁଯୋଗ ମିଳିନଥିଲା। ହେଲେ ଆଜି ମୁଁ ଅନ୍ୟର ସ୍ତ୍ରୀ ହେଇସାରିବା ପରେ ତମକୁ ସେ ସୁଯୋଗ ମିଳିଛି। ଆରେ ତମେ ହେବ ଏ ଦୁନିଆର ପ୍ରଥମ ପୁରୁଷ ଯିଏ ଅନ୍ୟର ସ୍ତ୍ରୀ ସାଙ୍ଗରେ ବାସରରାତି ବିତେଇବ। ବହୁତ ବଡ ଭାଗ୍ୟବାନ ରାଜୁ ଦାସ, ବହୁତ ବଡ ଭାଗ୍ୟ ତମର। ଏମିତି ଭାଗ୍ୟ ଏ ଦୁନିଆରେ ଆଉ କୌଣସି ପୁରୁଷଙ୍କର ନଥିବ। ଆସ ରାଜୁ ଦାସ, ଆରେ ଆସ। ଏମିତି ଠିଆ ହେଲ କାହିଁକି? ଚୁପଚାପ ହେଇ ଠିଆ ହେଲ କାହିଁକି? ଆସ ରାଜୁ ଦାସ। କିନ୍ତୁ ତମେ ଭୁଲି ଯାଉଛ, ତମେ ଜଣେ ସାଧାରଣ ରିକ୍ସାବାଲା, ଆଉ ମୁଁ ହଉଛି ଜଣେ ଆଇଏଏସ୍। ମୋ ସାଙ୍ଗରେ ଦେହର ସମ୍ପର୍କ ରଖିବାକୁ କଣ ଯୋଗ୍ୟତା ଅଛି ତମର?
ବହୁତ ବହୁତ ବଡ଼ ଭୁଲ ହେଇଗଲା ମ୍ୟାଡ଼ାମ, ବହୁତ ବଡ଼ ଭୁଲ ହେଇଗଲା।
ଏଇ! ଏ ଭୁଲ ତମେ ଏବେର ନୁହଁ, ଏ ଭୁଲଟା ତମ ଅନେକ ଦିନର। ଆଉ ଏଠିକି ଆସି ତମର ଆଉ ଗୋଟେ ରୂପ ମୁଁ ଦେଖିଗଲି। ତମେ ହଉଛ ଜଣେ ଜିଗ୍ର, ଯାହାକୁ ଖରାପ ଭାଷାରେ କୁହନ୍ତି ତମେ ଗୋଟେ ପୁରୁଷ ବେଶ୍ୟା। ଫାଙ୍କି ଦେବାକୁ ଚେଷ୍ଟା କରନି, ପ୍ରମାଣ ଦେଇଦେଲ ତମେ। ତମ ପରି ସବୁ ରିକ୍ସାବାଲା ମାନଙ୍କର କାମ ହଉଛି ଠିକ ଏଇଆ। ବଡ ଘର ସୁନ୍ଦରୀ ମହିଳା ଦେଖିଲେ ସେମାନଙ୍କୁ ରିକ୍ସାରେ ବସାନ୍ତି, ପାନ ବଜାର ତେପନ ଗଳିରେ ବୁଲାନ୍ତି, ଆଉ ସେମାନଙ୍କର ମନୋରଞ୍ଜନ ପାଇଁ ଟଙ୍କା ଲୋଭରେ ସେମାନଙ୍କ ସହିତ ଦେହର ସମ୍ପର୍କ ରଖନ୍ତି।
ମ୍ୟାଡ଼ାମ, ହାତ ଯୋଡ଼ିଛି ଆପଣଙ୍କ ନିକଟରେ, ଦୟାକରି ରିକ୍ସାବାଲା ମାନଙ୍କୁ ଏମିତି କୁହନ୍ତୁନି। ଦୁନିଆର କୌଣସି ରିକ୍ସାବାଲା କେବେ ଏମିତି
ଏଇ! ତାହେଲେ ତମେ ଏମିତି କାମ କଲ କେମିତି? ଏମିତି କାମ କରି ଆମ ଦି ଭଉଣୀଙ୍କ ମୁହଁରେ ତମେ ଆହାର ଦଉଥିଲ ନା? ଏମିତି ପାପ ଟଙ୍କାରେ ମତେ ଆଇଏଏସ୍ କରେଇଲ ନା? ଆରେ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ରାଜୁ ରିକ୍ସାବାଲା ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଏ ରାଜେଶ୍ୱରୀକି ଆଇଏଏସ୍ କରେଇଲା। ହେଲେ କେହି ବି ବୁଝି ପାରିଲେନି। ବଡ ଘର ମହିଳାଙ୍କ ସହିତ ପାପ ସମ୍ପର୍କ ରଖି ସେଇ।